ମୁଁ ଆପଣମାନଙ୍କୁ ସେୟାର କରିବି। ମୋ ପୁଅ ସ୍କୁଲ ଯାଇନି ଏପର୍ଯ୍ୟନ୍ତ। ସେ ଖାଲି ସ୍କୁଲ ଯିବା ପାଇଁ, ମାନେ ସ୍କୁଲ ଗଲେ ସେ ଯିବ କି ନାହିଁ କିଏ ଜାଣେ, ଭଗବାନଙ୍କୁ ଜଣା। ଆଉ ସେ ଏପର୍ଯ୍ୟନ୍ତ ଯାଇନି। ଖାଲି ଏବେ ମାନେ ଇଚ୍ଛୁକ ଯେ ମାନେ ମୁଁ ଯିବି ସ୍କୁଲ। ତା ଡାଡ଼ିର ଗୋଟେ ବ୍ୟାଗ୍, ଯେଉଁ ମାନେ ଲାପଟପ୍ ବ୍ୟାଗ୍, ତାକୁ ନେଇକି କାନ୍ଧରେ ପକାଇକି ଆକ୍ଟିଂ କରୁଛି, ମାମା ମୁଁ ଏମିତି ସ୍କୁଲ ଯିବି, ଏମିତି ବସ୍ରେ ବସିବି, ଏମିତି ବାଏ କରିବି। ସେଇ ସବୁ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଛୋଟ ପିଲାଟା ପାଇଁ। Friends, Jay Jagannath, welcome to my channel. ଏଇଠି ମୋ ପୁଅ ଗୋଟେ ଆକ୍ଟିଂ କରିବ, ସ୍କୁଲ ଯିବାର ଆକ୍ଟିଂ। ସ୍କୁଲ ସେ ପର୍ଯ୍ୟନ୍ତ ଯାଇନି, ଆକ୍ଟିଂ କରିବ। ଆପଣମାନଙ୍କୁ ମୁଁ ସେୟାର କରୁଛି ତା ଆକ୍ଟିଂଟା କେମିତି ସେ ଆକ୍ଟିଂ କରୁଛି, ଆପଣମାନଙ୍କୁ ମୁଁ ସେୟାର କରୁଛି ହେଲା। ଏଇଠି ସେ କହୁଛି ମୁଁ ସ୍କୁଲ ଯିବି, ତାକୁ ମୁଁ ଏଇଠି ପିନ୍ଧଉଛି। ବାଏ କରିବନି? ତାପରେ ମାମାକୁ ବାଏ। ତାପରେ ବସ୍ ଆସିନି? ଆଉ ବସ୍ ଆସିଲାନି ନା? ଆସିଲା। ବ୍ୟାଗ୍ ରଖିଲା, ବସ୍ରେ ଚଢ଼ିଲା, ଆପଣମାନଙ୍କୁ ସେ କହୁଛି। ବଟଲ ଫଟଲ ପୁରେଇକି ରେଡି ହେଇଗଲାଣି। ସ୍କୁଲରେ ପହଞ୍ଚିଗଲି। ତାପରେ ପାଣି ଖୋଲିକି ପିଇଲାଣି, ଦେଖନ୍ତୁ। ହଉନି।
ଟେକିଦେ, ସେମିତି ଟେକିଦେ, ଆକ୍ଟିଂ। ହଁ, ଏମିତି କର, ଏମିତି।
ପହଞ୍ଚିକି ଆଗେ ପାଣି ପିଇଲାଣି, ଦେଖନ୍ତୁ। ଠିପି ଦବ ଏବେ।
ବଇଦ ବଇଦ।
କ'ଣ ଟିକେ ପାଠ ପଢ଼ି ଟିକେ ପାଣି, ଏମିତି ସବୁ ସ୍କୁଲରେ ପାଠ ପଢ଼ନ୍ତି। ଟିକେ ପାଠ ପଢ଼ିଲା, ଟିକେ ପାଣି ପିଇଲା।
ଏ ଫର ଆପଲ କହ। ହଁ।
ତାପରେ କ'ଣ କ'ଣ ପାଠ ପଢ଼ୁଛ ଟିକେ କହିଦେଲ।
A B C.
ତାପରେ? ଆପଲ, ତାପରେ? ଆଣ୍ଟ, ହଁ। ତାପରେ ହନୁମାନ ଚାଳିଶା କିଏ ଲେଖିଥିଲେ? ତୁଳସୀ ଦାସ। ଆଉ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ବଳରାମ ଦାସ। ହଁ, ଟିକେ ପାଠ ପଢ଼ି ଟିକେ ସବୁ ପାଣି ପିଅନ୍ତି। ଆଉ